ବର୍ତ୍ତମାନ ଯେଉଁ 3000 ଭତ୍ତା ସରକାର ଘୋଷଣା କରିବେ ବୋଲି ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସେପଟେ ବିଧାୟକମାନେ ବର୍ତ୍ତମାନ ଲବିରେ କରିଛନ୍ତି ସେମାନଙ୍କ ଭତ୍ତା ଡବଲ କରାଯାଉ, କ'ଣ କହିବେ?
ଆଜ୍ଞା, ସେଇ କଥା ଦେଖନ୍ତୁ, ଯେଉଁ ସରକାର ନିର୍ବାଚନ ଇସ୍ତାହାରରେ କହିଥିଲା ମୁଁ 60 ବର୍ଷରୁ 80 ବର୍ଷକୁ 3000 ଟଙ୍କା ଦେମି, 80 ବର୍ଷରୁ 3500 ଦେମି, ସେମାନଙ୍କ କଥା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଭାରି ଦୁଃଖର କଥା, ସେମାନେ MLA ମାନେ କହିଲେ ଆମର ଦରମା ବଢ଼ୁ, 2.5 ଲକ୍ଷ କହିଥିଲା ବେଳେ ଏ ମୋହନ ମାଝୀ ସରକାର ତାକୁ 2000 ନା 2,75,000 କରିଦେଲା, 25,000 ଅଧିକା ଦେଲା। ଏବେ ପୁଣି ବିଜେପି ବିଜେଡ଼ି MLA ମାନେ କହୁଛନ୍ତି କେନ୍ଦ୍ରରେ ଯଦି ଦରମା ବଢ଼ିଲା ଆମର ବଢ଼ା। ତାହେଲେ ଚିନ୍ତା କରନ୍ତୁ, ଏ ଯେଉଁ ନିର୍ବାଚନ ଇସ୍ତାହାରରେ ଯେଉଁ 33 ଟଙ୍କା ପାଉଥିବା ନବୀନ ପଟ୍ଟନାୟକ ଅମଳିରେ ଯେଉଁ 1000 ଟଙ୍କା ପାଉଥିଲେ, 33 ଟଙ୍କାରେ ସମାଜ କେମିତି ବଞ୍ଚିବ? ପୁଣି ଇଏ ଦେଶରେ ଯେତେ ବଡ଼ ବଡ଼ କଥା କହିଲେ କ'ଣ ହେବ, ବର୍ତ୍ତମାନ ଏ ଦେଶରେ ସମସ୍ତେ ମହଙ୍ଗା ରାଜ୍ୟ ହେଉଛି ଓଡ଼ିଶା। ତେଣୁ ଓଡ଼ିଶାରେ ଯେ ମହଙ୍ଗା ରାଜ୍ୟରେ 2 ନମ୍ବରରେ ଆମେ ଅଛୁ, ଆମେ କେଉଁ ଅବସ୍ଥାରେ ଅଛୁ ସେ କଥା ବିଚାର ନ କରି MLA ମାନେ ପୁଣି କହିଲେଣି ମିଳିତ ଭାବେ ବିଜେଡ଼ି ବିଜେପି ଗଲା, ଆମ ଦରମା ବଢ଼ା, କେନ୍ଦ୍ରରେ MP ମାନଙ୍କର ବଢ଼ିଲା, ଆପଣ ଆମର ବଢ଼ାନ୍ତୁ। ଏବେ 2.5 ଲକ୍ଷକୁ 275,000, 2,75,000 ନେଇଛନ୍ତି, ପୁଣି ବଢ଼େଇବାକୁ କହୁଥିଲା ବେଳେ ଏ ଗରିବ ନିରୀହଙ୍କ କଥା ଏମାନେ ବୁଝୁଛନ୍ତି? ଆଜି ଓଡ଼ିଆ ଭାଷା, ଓଡ଼ିଆ ଉତ୍କଳ ଦିବସ ଆମେ ପାଳନ କରୁଛୁ, କିନ୍ତୁ ଆମ ଉତ୍କଳରେ, ଆମ ଓଡ଼ିଶାରେ ଲୋକମାନେ ଭତ୍ତା ବିନା ମଲେଣି। 33 ଟଙ୍କା ଦିନକୁ ଆଜ୍ଞା ଦେଉଛନ୍ତି, ମାସରେ 5 କିଲୋ ଚାଉଳ। ଏ ଉତ୍କଳୀୟ, ଏ ଓଡ଼ିଆ ଲୋକମାନେ, ଇଏ ଯେଉଁମାନେ ବୃଦ୍ଧ, ବିକଳାଙ୍ଗ, ବିଧବା, ଏମାନେ ଆଜି ପାଉନାହାନ୍ତି ଆଜ୍ଞା, ଖାଇବାକୁ ପାଉନାହାନ୍ତି। ଆମେ ଆଜି ବହୁ ଆଡ଼ମ୍ବରରେ ଆମେ ପାଳନ କରୁଛୁ ଓଡ଼ିଆ ଦିବସ। ବିଜେପି ବିଜେଡ଼ି ତାର ଓଡ଼ିଶା ଯାକ ଉତ୍କଳ ଦିବସ କରିବା ପାଇଁ ଡିସିସନ୍ ନେଇଛି। ଏଇଟା ଆଜ୍ଞା ଗ୍ରହଣୀୟ କି? ଆଗେ ପେଟକୁ ଆପଣ ଖାଇବାକୁ ଦେବାକୁ ଅକ୍ଷମ, ତେଣୁ ଖାଲି ଉତ୍କଳ ଦିବସ ବହୁ ଆଡ଼ମ୍ବରରେ ପ୍ରଚାର କଲେ କି ଓଡ଼ିଆ ଦିବସ ପାଳନ କଲେ ଆଜ୍ଞା ମୂଲ୍ୟ କ'ଣ? ମୁଁ ଆପଣଙ୍କ ମାଧ୍ୟମରେ ଆଜି ଯେଉଁ ଉତ୍କଳୀୟମାନେ ଗୋପ ମଧୁବାବୁଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ କରି ଆଜି ସେ ଜାତିର ବରପୁତ୍ରମାନେ ଆମକୁ ଭାଷାଭିତ୍ତିକ ରାଜ୍ୟ ଗଠନ କରିଦେଇଛନ୍ତି, ଆମେ ଆଜି ଓଡ଼ିଶା ପ୍ରଦେଶ କହୁଛନ୍ତି କି ବିଜେପି ସରକାର ଆଜି ଓଡ଼ିଆ ଦିବସ ପାଳନ କରୁ। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଇଏ ଓଡ଼ିଆ ଜାତିକି, ଇଏ ଭାଷାକୁ ଆପଣ ଯଦି ରକ୍ଷା କରିବେ, ମୂଳ ସ୍ତରକୁ ଦେଖନ୍ତୁ। ଖାଲି ଯେ ଦିବସ ପାଳନ କରିଦେଲେ ଲୋକଙ୍କ ପେଟ ପୁରିବନି। ଆପଣ ପ୍ରଥମେ ଯେଉଁ ରାୟଗଡ଼ାରେ 388 ସ୍କୁଲ ବନ୍ଦ କରିଛନ୍ତି, ସେ ସ୍କୁଲ ଖୋଲନ୍ତୁ। ରାୟଗଡ଼ାରେ ଆମ ଓଡ଼ିଆ ପିଲାମାନେ ଓଡ଼ିଆ ପାଠ ପଢ଼ନ୍ତୁ। ଆଉ ଆପଣ ଯେଉଁ କହିଥିଲେ 3000 ଟଙ୍କା 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ, ମୁଁ ସେ 3000 ଟଙ୍କା ତୁରନ୍ତ ଦିଅନ୍ତୁ। ସେ ଯେଉଁ ମଧୁବାବୁଙ୍କ ନାଁକୁ ବିକିକି ଚଳନ୍ତୁ ନା, ମଧୁବାବୁ ସେଠୁ କୁଆଡ଼େ ପଳେଇଲାଣି, ସେଥିରେ ଆଉ ଲୋକ ପାଉନାହାନ୍ତି ପଇସା। ଇଏ ରାଜନୀତି ଆପଣମାନେ ଛାଡ଼ନ୍ତୁ ତୁରନ୍ତ। ଯଦି ଆପଣ ଉତ୍କଳର କି ଓଡ଼ିଶାର ବରପୁତ୍ରମାନଙ୍କ କଥା ଅନୁସରଣ କରୁଛନ୍ତି, ତାହେଲେ ବର୍ତ୍ତମାନ ଓଡ଼ିଶାରେ ଉପାସ ରହୁଥିବା, ଭୋକରେ ରହୁଥିବା ଲୋକମାନଙ୍କୁ ଦିଅନ୍ତୁ। ଆପଣ ଆଜି କହୁଛନ୍ତି ଘର ଦେବୁ, କାଲି ବି ଇନ୍ଦିରା ଆବାସ ଇନ୍ଦିରା ଗାନ୍ଧୀ ସମୟରୁ ଆରମ୍ଭ ହୋଇଛି, ଆପଣ ଦିଅନ୍ତୁ, ଭଲ କଥା, କିନ୍ତୁ ଆଗେ ପେଟକୁ ଖାଇବାକୁ ଦିଅନ୍ତୁ। ଜଣଙ୍କର ଖାଇବାକୁ ନାହିଁ, ଉପାସ ହେଉଛି, ଔଷଧ ଟିକେ ପାଉନି, ସେ ଘର ଖଣ୍ଡ ତାହେଲେ କରିବ କ'ଣ? ତେଣୁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ, ଉତ୍କଳ ଦିବସ ପାଳନ ହେଉ, ଓଡ଼ିଶା ଦିବସ ପାଳନ ହେଉ, ଏ ଜାତିର ପତାକା ଉପରକୁ ଉଡ଼ୁ। ଏ ଜାତି ଯେତେ ଉପରକୁ ଯିବ ସେଥିରେ ଓଡ଼ିଆମାନଙ୍କର ଗର୍ବ ଗୌରବ। ତେଣୁ ଯେଉଁ ଆପଣ ନିର୍ବାଚନ ଇସ୍ତାହାରରେ କହିଥିଲେ ଯେଉଁ ଦେବା ପାଇଁ ମିନିମମ୍ ତାଙ୍କ ଖାଇବା ପାଇଁ ତାକୁ ଯେଉଁ 3000 ଟଙ୍କା କହିଥିଲେ, ସେଇଟାକୁ ତୁରନ୍ତ ଦିଅନ୍ତୁ।
ଆଉ ଗୋଟେ କଥା କହିବା, ଲୋକଙ୍କ ମନରେ ବର୍ତ୍ତମାନ ଗୋଟେ ମାନେ ସନ୍ଦେହ ଦେଖାଦେଲାଣି, ଭତ୍ତା ସଂଘର୍ଷ ସମିତି ବର୍ତ୍ତମାନ ଟିକେ ନରମି ଯାଇଛି, କ'ଣ ପାଇଁ, କ'ଣ ଏମିତି ଭାବୁଛନ୍ତି?
ନାଇଁ ଆଜ୍ଞା, ଯିଏ କହୁଛି ନରିମ ଯାଉଛି ସେଟା ଭୁଲ କଥା କହୁଛି। ଆମେ ଗୋଟେ ନିରପେକ୍ଷ ସାଧାରଣ ଲୋକଙ୍କୁ ନେଇକି ଆମେ ସଂଗଠନ କରୁଛୁ ଭତ୍ତା ସଂଗ୍ରାମ ସମିତି, ସେଟା କେଉଁ ରାଜନୀତି ଦଳର ନୁହଁ। ତେଣୁ ଆମେ ସବୁ ସରକାରକୁ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଦେଇଦେମୁ, ଆଇନ ମନ୍ତ୍ରୀ କହିଲେ ଦେଇଦେମୁ। ତେଣୁ ଆମେ ଯେହେତୁ ଗୋଟେ ସଂଗଠନ କରୁଛୁ, ଆମେ ଲୋକମାନେ ଭତ୍ତା ପାଇବା ପାଇଁ ସଂଗଠନ କରୁଛୁ। ଯଦି ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଆଇନ ମନ୍ତ୍ରୀ କହିଛନ୍ତି, ଆମର ଗୋଟେ ଭରସା ଅଛି ଇଏ ଦେଇଦେବେ।
ଯଦି ନ ଦିଅନ୍ତି, ଆମେ ତୀବ୍ରତର କରିବୁ। ଆପଣ ଭାବୁଛନ୍ତି କି ଏ ଯେଉଁ ଭତ୍ତା, ଏ ଯେଉଁ ସଂଘର୍ଷ ସମିତି କାଠ ଟଙ୍କାଟେ ଖାଇନାହିଁ କି ଆନ୍ଦୋଳନକୁ ଡରି ନାହିଁ? ଆମ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଭତ୍ତା ପାଇଁ ଆମେ ଆନ୍ଦୋଳନ କରିବୁ। କିନ୍ତୁ ସରକାର ଯେହେତୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀ ଦେଇଦେବୁ, ଆମେ ସେଇଟା ପାଇଁ ଅପେକ୍ଷା କରୁଛୁ। କାହିଁକିନା ଆମେ ମାଓବାଦୀ ନୁହଁ, ଆମେ ଲୋକଙ୍କର ହିତ ଚାହୁଁଛୁ। ଯଦି ସରକାର କହିଛନ୍ତି ଦେଇଦେବା ପାଇଁ, ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭଳିଆ ଲୋକ, ତେଣୁ ଆମେ ଟିକେ ସମୟ ଦେବୁ ତାଙ୍କୁ। ଆମର କାରଣ ହେଉଛି, ତା ମାନେ ନୁହଁ ଯେ ଆନ୍ଦୋଳନ ବନ୍ଦ ହେଇଗଲା। ଏ ଆନ୍ଦୋଳନ ତୀବ୍ରତର ହେବ। ପ୍ରତ୍ୟେକ ବ୍ଲକ କତରୁ, ଜିଲ୍ଲା କତରୁ, ରାଜ୍ୟ ଯାକ ଆମେ ଆନ୍ଦୋଳନ କରିବୁ। କିନ୍ତୁ ଆମେ ସରକାରଙ୍କୁ ଟାଇମ୍ ଦେଉଛୁ, କାହିଁକିନା ଆମେ କୌଣସି ପଲିଟିକାଲ ଲୋକ ନୁହଁ ଯେ ଇଏ ସରକାରକୁ ଗୋଟେ ଦେବା, କେଉଁ ସରକାରକୁ ଆଣିବା। ଆମେ ନୁହଁ, ଆମେ ନିରପେକ୍ଷ ଲୋକ। ଆମେ ଲୋକମାନେ ଭତ୍ତା ପାଉନଥିବା ଲୋକ ପାଇଁ ଲଢ଼େଇ କରୁଛୁ। ଆମର ସମସ୍ତେ ସମାନ। ପ୍ରତ୍ୟେକ ରାଜନୀତି ଲୋକକୁ ମୁଖ୍ୟମନ୍ତ୍ରୀକି ଦେବା ସାଙ୍ଗେ ସାଙ୍ଗେ ଆମେ କଂଗ୍ରେସ, ବିଜେଡ଼ି ସମସ୍ତଙ୍କୁ ସ୍ୱାକ୍ଷର ପତ୍ର ଦେଇଦେଲୁ ଯେ ଆପଣମାନେ ଏ କଥାଟା ବୁଝନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର କଥା, ବିଧାନସଭାରେ ସେ ବିଷୟରେ ବିରୋଧୀ ଦଳ କ'ଣ, ସରକାର ଆଲୋଚନା ବି କରିନାହାନ୍ତି। କେବଳ ଆମର ଭରସା ଅଛି, ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀ କହିଛନ୍ତି, ଆମେ ଅପେକ୍ଷା କରୁଛୁ। ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଆମେ ଆଜ୍ଞା କାହା ଦୟାରେ ଆନ୍ଦୋଳନ କରୁନୁ କିମ୍ବା କୌଣସି ପଲିଟିକାଲ ଲୋକଙ୍କ ପଛରେ ହାତ ବାରିସି ହେଇକି ନାହୁଁ। ଆମେ ଆନ୍ଦୋଳନ ନିଶ୍ଚୟ କରିବୁ। ଯେହେତୁ ସରକାର କହିଛନ୍ତି, ବିଧାନସଭା ଚାଲିଛି, ଆମେ ସେଇଥିପାଇଁ ଅପେକ୍ଷା କରୁଛୁ।
କ'ଣ ଭତ୍ତା ସଂଘର୍ଷ ସମିତି ଆଗକୁ ଆର ପଦକ୍ଷେପ କ'ଣ ନେବ?
ଆମେ ଆଜ୍ଞା ପଦକ୍ଷେପ ନେବୁ। ପ୍ରଥମେ ବ୍ଲକ ଅଫିସ, ଜିଲ୍ଲାପାଳ ଅଫିସ ଘେରାଉ କରିମୁ, ଆମ ଦାବିପତ୍ର ଦେବୁ। ତାପରେ ଯଦି ନ ଶୁଣନ୍ତି, ଯେଉଁଠି ସରକାରୀ ଦଳର ଲୋକ ଯିବେ ସେଠି ଆମେ ଆନ୍ଦୋଳନ କରିବୁ। ଆମେ ତାଙ୍କ ମୁଖା ଖୋଲିଦେମୁ ଯେ ଆଜ୍ଞା, ଏଇ ବିଜେପି ବାଲା ନିର୍ବାଚନ ଇସ୍ତାହାରରେ କହିଥିଲେ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ 3000 ଦେମୁ, 80ରୁ 3500 ଦେମୁ। ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ସେମାନେ ଟଙ୍କାଟେ ଦେଇନାହାନ୍ତି କି? ତେଣୁ ବିଜେପି ସରକାରର କୌଣସି ନୈତିକ ଅଧିକାର ନାହିଁ ଚେୟାରରେ ବସିବାକୁ। ଯିଏ ଗରିବ ଲୋକମାନଙ୍କୁ ଚିହ୍ନି ପାରୁନାହିଁ, ଯିଏ ଅନ୍ଧକୁ ଚିହ୍ନି ପାରୁନାହିଁ, ଯିଏ ବିଧବାକୁ ଚିହ୍ନି ପାରୁନାହିଁ, ଯିଏ ଭିନ୍ନକ୍ଷମକୁ ଚିହ୍ନି ପାରୁନାହିଁ, ସେ ସରକାର କହିଥିଲା କଥା ଯେ ନ ରଖିବେ, ସେ ସରକାର ତୁରନ୍ତ ଗାଦି ଛାଡ଼ୁ।
ଶେଷରେ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ଆମେ ପୁଣି ବି ବର୍ତ୍ତମାନ ଅନୁରୋଧ କରୁଛୁ, ସରକାର ସବୁ କରୁଛନ୍ତି, ସବୁ କରନ୍ତୁ, ଏ ସମାଜରେ ତାଙ୍କୁ ଭଲ ପାଆନ୍ତୁ, ଏ ଓଡ଼ିଆ ଜାତି ତାକୁ ଭଲ ପାଉ, କିନ୍ତୁ ସେମାନଙ୍କୁ କହିଥିବା କଥାଟାକୁ ଆଗେ କାର୍ଯ୍ୟକାରୀ କରନ୍ତୁ। ଏ କଥା ନ କଲେ ଆମେ ଆଜ୍ଞା କେଉଁ ଦଳର ହାତ ବାରିସି ନୁହଁ, ଆମେ ଆନ୍ଦୋଳନ ନିଶ୍ଚିତ କରିବୁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.